3 ଦିନ ନୁହଁ ଆଜ୍ଞା, 25 ଦିନ, 25 ଦିନ ବସିଛୁ। ଆଜି ସେତିକି ବାଧିଲା ବୋଲି ଏ ଖରାରେ ତରାରେ ଆଜି ଆସିଛୁ। ଆମ ସରକାରକୁ ଆମର ଦାବି ଜଣେଇବା ପାଇଁ ଆସିଛୁ, କୋଉ ବାହାର ରାଜ୍ୟର ସରକାରକୁ ନୁହଁ, ଆମ ରାଜ୍ୟ ସରକାରକୁ ଆମେ ଦାବି ଜଣେଇବାକୁ ଆସିଛୁ।
ଯେତେବେଳେ 5T ସଚିବ ଯାଇଥିଲେ, ଆପଣ ତାଙ୍କୁ ଅଭିଯୋଗ ଦେଇଥିଲେ ନା?
ଆମେ
5T ସଚିବ ଆମ କଥା ଶୁଣୁନାହାନ୍ତି, ପଢା ଲେଖା ଓଡିଶାବାସୀଙ୍କ କଥା ଶୁଣନ୍ତିନି। ଯୋଉଠି ଭୋଟ ବ୍ୟାଙ୍କ ଆସେ ତାଙ୍କ କଥା ଶୁଣନ୍ତି।
କାହା କଥା?
ଯୋଉ ମାତାଲି ଭୋଟର୍ସ ମାନେ ଅଛନ୍ତି ଗାଁ ଗହଳିରେ, ଅନଏଜୁକେଟେଡ ମଦୁଆ ଭୋଟର୍ସ ମାନଙ୍କ କଥା ଶୁଣନ୍ତି, ତାକି ତାଙ୍କ ଭୋଟ ବ୍ୟାଙ୍କ ଆସୁ ଆଉ ସେମାନେ ଜିତିକି ରୁଲ କରନ୍ତୁ।
ଆଉ ଆମେ ବି କହୁଛୁ
ଏବେ 5Tରେ କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି, କଲର ହେଉଛି, ରଙ୍ଗ ହେଉଛି,
ଏମିତି ହିଁ ରାଜ କରି ଚାଲିଛି।
ଏବେ ବା 12,800 କୋଟି ବଜେଟ ହେଇଛି। ବଜେଟରୁ ଆମ ପାଇଁ କାହିଁ କାଣିଚିଆ ବି ନାହିଁ। ଆଉ ଗୋଟେ କଥା କହୁଛୁ, ସାର୍ ଯଦି ହେଲିକପ୍ଟର ଆସୁଛନ୍ତି, ଏଇଠିକି ବି ହେଲିକପ୍ଟର ଆସନ୍ତୁ, ଲ୍ୟାଣ୍ଡ କରନ୍ତୁ, ଆମ କଥା ବୁଝିକି ଯାଆନ୍ତୁ।
କଣ କରିବେ ବର୍ତ୍ତମାନ ଯଦି ଆପଣଙ୍କ ଦାବି ଶୁଣା ନଯାଏ, ମୁଖ୍ୟମନ୍ତ୍ରୀ ନ ଆସନ୍ତି, ସମାଧାନ?
ଆମେ ଆୟୁଷ ମିନିଷ୍ଟର ସର୍ବାନନ୍ଦ ସୋନୱାଲକୁ ଦେଖା ହେଇଛୁ ଯାଇକି ଦିଲ୍ଲୀରେ। ଦିଲ୍ଲୀରେ ଆମେ ଯାଇକି ସର୍ବାନନ୍ଦ ସୋନୱାଲକୁ ଦେଖା ହେଲୁ।
ଆମେ ସାର୍ ଦୀର୍ଘ ଲାଷ୍ଟ 25 ତାରିଖରୁ ଆମର ଷ୍ଟାର୍ଟ ହେଇଥିଲା ରାଲି। ଆଉ ବାକି ଆମଙ୍କ ପୋଷ୍ଟ ଯୋଉଟା ଲାଷ୍ଟ 21 ବର୍ଷର ବିଲକୁଲ ବାହାରିନି। ଆମର ମାଙ୍ଗ ଏଇଟା ଯେ କି ଆମ ପାଇଁ ନୂଆ ପୋଷ୍ଟ କ୍ରିଏଟ କରାଯାଉ ଷ୍ଟେଟରେ ଓ ନ୍ୟୁ ଡିସ୍ପେନ୍ସରିଜ ହୋମିଓପାଥି ଆଉ ଆୟୁର୍ବେଦିକ ଓପନ କରାଯାଉ। ଲାଷ୍ଟ ମନ୍ଥ 25 ତାରିଖରୁ ଆମେ ବ୍ଲାକ୍ ବ୍ୟାଚ୍ ପିନ୍ଧିକି ପ୍ରୋଟେଷ୍ଟ କରିଥିଲୁ, ଆଉ ଏ ମାସ 25 ତାରିଖରୁ 3 ଦିନ ହେଲାଣି ଆମେ ଏଇଠି ଷ୍ଟ୍ରାଇକ୍ କରୁଛୁ ରୋଡରେ, ଷ୍ଟିଲ୍ ଆମକୁ ଗଭର୍ଣ୍ଣମେଣ୍ଟ ଶୁଣିବାକୁ ଯାଉନି। ତ ଆମେ
ଏବେ କଣ ଆପଣ ଡିମାଣ୍ଡ କଣ କରୁଛନ୍ତି?
ଆମର ଦାବି ପୂରଣ ହଉ, ଆମର ମନ୍ତ୍ରୀ କଥା ଶୁଣନ୍ତୁ। ଆମେ ରାଜ୍ୟ ସରକାରକୁ ଦେଖିବାକୁ ଚାହୁଁ, ଭେଟିବାକୁ ଚାହୁଁ, ଏଠାରେ ସେ ପ୍ରେଜେଣ୍ଟ ହୁଅନ୍ତୁ ଆମ ସାମ୍ନାରେ।
କଣ ଦାବି କଣ?
ଦାବି ଆମର ପୋଷ୍ଟ, ଆମର ଷ୍ଟାଇପେଣ୍ଡ ଆଉ ଆମର ପିଜି ସିଟ୍ ବଢାଯାଉ।
କେତେ ପଦବୀ ଆପଣ ବାହାରୁ ବୋଲି ଚାହୁଁଛନ୍ତି?
21 ବର୍ଷ ହେଲାନ, କିଛି ପଦ ବାହାରୁନି, ପୁରା ସେମ୍ କନଷ୍ଟାଣ୍ଟ ଅଛି। ସବୁ ଛୁଆ ପ୍ରତିବର୍ଷ ବାହାରୁଛନ୍ତି, ଲେକିନ ପଦ ସିମିଲାର ଅଛି।
ତେବେ ଆପଣ ଶୁଣୁଥିଲେ ଯେ ଯେହେତୁ 21 ବର୍ଷ ହେଲା ପଦବୀ ବାହାରିନି, ତେଣୁ ଏବେ ପଦବୀ ବାହାରୁ। ଆଜ୍ଞା, କେତେ ପିଲା ବର୍ତ୍ତମାନ ନିଯୁକ୍ତି ଅପେକ୍ଷାରେ ଅଛନ୍ତି?
ଆଜ୍ଞା ଦେଖନ୍ତୁ, ଯେହେତୁ ଆମର ସବୁ ବର୍ଷ ପୋଷ୍ଟ ବାହାରୁନି, ବହୁତ କମ ବାହାରୁଛି। ପିଲା ଯେହେତୁ ପାସ୍ ଆଉଟ୍ ହଉଛନ୍ତି 500ରୁ 600 ସବୁ ବର୍ଷ, ଆମର ଏଇ ବର୍ଷ ପୋଷ୍ଟ ବାହାରିଛି 116ଟା। 116ଟାରେ କଣ 500 600 ପିଲା ପସିବଲ? ଆପଣ ନିଜେ କୁହନ୍ତୁ, ଏତେ ଜଣ କଣ ସମସ୍ତେ ନିଯୁକ୍ତ ପାଇବେ? ନାଇଁ। ୟା ପରେ ଆମେ 5 ବର୍ଷରେ ପୁଣି ବାହାରିବୁ। ପୁଣି ବାହାରିଲେ କଣ ସମସ୍ତେ ପୋଷ୍ଟିଂ ହେବେ? ହେବେନି। ମ୍ୟାକ୍ସିମମ୍ କଣ ବେକାରୀ ହେଇକି ବସିବେ? 5 ବର୍ଷ ପାଠ ପଢିଲା ପରେ ଆମେ କଣ ବେକାରୀ ହେଇକି ପଢିବା ପାଇଁ ବସିଛୁ? କୁହନ୍ତୁ, ଆପଣ କୁହନ୍ତୁ, ଆମେ କଣ ବେକାରୀ ହେବୁ ଏଠି?
କେତେ ବର୍ତ୍ତମାନ ତ ଜମାରୁ ପଦବୀ ବାହାରିନି 21 ବର୍ଷ ହେଲା, କିନ୍ତୁ ପ୍ରତିବର୍ଷ କେତେ ପିଲା ପାସ୍ ଆଉଟ୍ ହଉଛନ୍ତି, କେତେ ପିଲା ଅପେକ୍ଷାରେ ଅଛନ୍ତି ଚାକିରି ଅପେକ୍ଷାରେ?
ଦେଖନ୍ତୁ, ଆମର ପୋଷ୍ଟ ଷ୍ଟାଗନାଣ୍ଟ, 619 ଆୟୁର୍ବେଦିକ, 563 ହୋମିଓପାଥି, ସେତିକିରେ କନଷ୍ଟାଣ୍ଟ। ଯେତେ ରିଟାୟାର୍ଡ ଡକ୍ଟର ଅଛନ୍ତି, ସେମାନେ ରିଟାୟାରମେଣ୍ଟ ନେଲା ପରେ ଆମକୁ ତାପରେ ପୋଷ୍ଟିଂ ଦିଆହଉଛି। ତ ଆମେ କହୁଛୁ କି ସେମିତି ନ କରିକି ଆମ ପାଇଁ ନୂଆ ପୋଷ୍ଟ ବଢାଯାଉ, ପ୍ଲସ୍ ପ୍ରତିବର୍ଷ କିଛି କିଛି ଇନକ୍ରିମେଣ୍ଟ ହଉ।
ତେବେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଆହୁରି ମଧ୍ୟ ଡାକ୍ତରୀ ଛାତ୍ରଛାତ୍ରୀ ଅଛନ୍ତି ଏବଂ ସେମାନେ ସମସ୍ତେ ସେ ଜିଦ୍ରେ ଅଛନ୍ତି ଯେ ମୁଖ୍ୟମନ୍ତ୍ରୀ ଆସନ୍ତୁ ଏବଂ ତାଙ୍କର ଦାବି ଶୁଣନ୍ତୁ, ତାଙ୍କ ଦାବିର ସମାଧାନ ହେଉ। ଯୋଉ ଡାକ୍ତର ଛାତ୍ରଛାତ୍ରୀ, ଆଜ୍ଞା, କଣ ଆପଣଙ୍କର ଦାବି ଯେ କେତେ ପର୍ଯ୍ୟନ୍ତ ରାଜରାସ୍ତାରେ ବସିବେ?
ଯେତେବେଳେ ଯାଏ ଆମର ନ ହେଇଛି, ଆମେ ଅନିର୍ଦ୍ଦିଷ୍ଟ କାଳ ଯାଏ ରାସ୍ତାରେ ବସିବା ପାଇଁ ରେଡି ଅଛୁ। ଆମକୁ ମୁଖ୍ୟମନ୍ତ୍ରୀ ଦରକାର। ତାଙ୍କ ପରେ ଆମେ ଭୋଟ ଦେଇକି ମୁଖ୍ୟମନ୍ତ୍ରୀ କରିଛୁ, ତ ସେ ଆମ କଥା କେହି ଶୁଣିବେନି। ଆସନ୍ତୁ, ତାଙ୍କର ହିଁ ଛୁଆମାନଙ୍କୁ ଦେଖାଇକି ଯାଆନ୍ତୁ। ଆଉ ଆମର ଯୋଉ ଦାବି ଅଛି, 500ଟା ଏମ ପୋଷ୍ଟ, 500ଟା HM post, ସେଟା କରାଯାଉ। ଆମେ ବେକାରୀ ବସିବୁନି। ଆମେ ଡକ୍ଟର, ଆମେ ବେକାରୀ ନୁହଁ। ଆମକୁ ପୋଷ୍ଟ ଦିଆଯାଉ, ସରିଲା।
ମୁଖ୍ୟମନ୍ତ୍ରୀ କିମ୍ବା ରାଜ୍ୟ ସରକାରଙ୍କ ପ୍ରତିନିଧି କିଏ ଆସିବ, ଆପଣଙ୍କ ସହିତ ଆଲୋଚନା କରିବ, ତାପରେ ଯାଇକି ଆପଣ ଉଠିବେ?
ଆଜ୍ଞା।
ରାଜ୍ୟ ସରକାର କିମ୍ବା ରାଜ୍ୟ ସରକାର ପ୍ରତିନିଧି ଆସିକି ଆପଣଙ୍କ ସହିତ ଆଲୋଚନା କରିକି ସମାଧାନ ନହେଲେ ତାପରେ ଯାଇ ଆପଣ ରାଜରାସ୍ତାରେ ହଟିବେ?
ଆଜ୍ଞା, ଆମର ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ, ଆମକୁ ରିଟର୍ଣ୍ଣରେ ନ ଦିଆ ହେଇଛି କି ଆମର ପୋଷ୍ଟ ବାହାରିବ, ସେତେ ଯାଏ ଏଇ ଷ୍ଟ୍ରାଇକ୍ ଏଇଟା ବନ୍ଦ ହବନି। ଏଇଟା ଅନିର୍ଦ୍ଦିଷ୍ଟ କାଳ ଯାଏ ଆମେ ମାନେ ସମସ୍ତେ ଏଇଠି ଷ୍ଟ୍ରାଇକରେ ବସିଥିବୁ।
ତେବେ ଆପଣ ଶୁଣୁଥିଲେ, ଆହୁରି ମଧ୍ୟ ଡାକ୍ତର ଛାତ୍ରଛାତ୍ରୀ ଅଛନ୍ତି। ଆଜ୍ଞା, ବର୍ତ୍ତମାନ ଖରା ପ୍ରବଳ ହଉଛି, ତା ସତ୍ତ୍ୱେ ବି ଆପଣ ଜଣେ ଯୁବତୀ ବର୍ତ୍ତମାନ ପ୍ରବଳ ଖରାରେ ରାଜରାସ୍ତା ଉପରେ କାହିଁକି ବାଧ୍ୟ ହେଲେ?
ସାର୍ ଦେଖନ୍ତୁ, ଆମେ ଯୋଉ ଏବେ ଦିନରୁ ଏତେ ଦିନରୁ ଦାବି କରୁଛୁ, ଆମ କଲେଜରେ ଏଠି ସାର୍ ଅଲ୍ ଓଭର ଓଡ଼ିଶାରେ 7ଟା ଆୟୁଷ ହସ୍ପିଟାଲ ଅଛି, ଫିର ବି କୋ ହସ୍ପିଟାଲ କି କଲେଜରେ ଆମେ ପାସ୍ ଆଉଟ୍ ହେଲା ପରେ ଆମ ପାଇଁ ସିଟ୍ସ ବାହାରୁନି। ଯେଟା ସିଟ୍ସ ଦରକାର ଥିଲା ଲାଷ୍ଟ 21 ବର୍ଷରୁ ସେଇଟା ବିଲକୁଲ ବାହାରୁନି। ଯୋଉଟା 100ଟା ସିଟ୍ସ ଥିଲା ସେତିକିରେ ହିଁ ଲିମିଟେଡ ହେଇକି ରହିଯାଇଛି। ଆମ ଡିମାଣ୍ଡ ଅଛି ସରକାରଠୁ କି ଏ ବର୍ଷରୁ ଷ୍ଟାର୍ଟ ହେଇକି ସବୁ ବର୍ଷ ହୋମିଓପାଥିକ 500ଟା ଆଉ ଆୟୁର୍ବେଦିକ 500ଟା ଡିସ୍ପେନ୍ସରୀ ଆଉ ପୋଷ୍ଟ ଖୋଲାଯାଉ ଆଉ ସବୁ ବର୍ଷ 100 100ଟା ବଢୁ। ଆମେ ଏବେ ଆମେ ଇଣ୍ଟର୍ନ ବ୍ୟାଚ୍, ଆମେ ଏବେ ଚାକିରି କରୁଛୁ ହସ୍ପିଟାଲରେ, ପେସେଣ୍ଟ ମାନେ ଆସୁଛନ୍ତି, ବଟ୍ ଆମେ ଚାକିରି କଲା ପରେ ଆମେ ଆଗକୁ ଆମର ଫ୍ୟୁଚର ଅନ୍ଧକାର ପୁରା ଅଛି।